ନମସ୍କାର, ମୁଁ ଯାଜ୍ଞାସିନୀ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ସ୍ୱତନ୍ତ୍ର ଉପସ୍ଥାପନାକୁ। ଆଲୋ ହେ ବଡ଼ ବୋହୂ, ତମ ଘରୁ ତ ଆଜି ସାବିତ୍ରୀ ଭାର ଆସୁଛି ବୋଲି ଫୋନ୍ କରିଥିଲେ ସମୁଦୁଣୀ। ହେଲେ ସାନ ଘରୁ କେବେ ଆସିବ ବା? ଏଇ ପହରଦିନ ପା ସାବିତ୍ରୀ। ଶାଶୁଙ୍କ କଥାରେ ଚମକି ପଡ଼ିଲା ସୁଚିତ୍ରା। ବଡ଼ଯାର ବ୍ଲାଉଜରେ ହୁକ ଲଗାଉ ଲଗାଉ ଛୁଞ୍ଚିଟା ଫୋଡ଼ି ହେଇଗଲା ବାମ ହାତ ମଝି ଆଙ୍ଗୁଳିରେ। ପିଚ୍ ପିଚ୍ ଝରି ପଡ଼ିଲା କେଇ ବୁନ୍ଦା ରକ୍ତ। କ୍ଷତସ୍ଥାନଟିକୁ ଡାହାଣ ହାତ ବୁଢ଼ା ଆଙ୍ଗୁଠିରେ ଚାପି ଧରୁ ଧରୁ ଲୁହରେ ଭିଜି ଯାଉଥାଏ ସୁଚିତ୍ରାର ଆଖି। ନିଆଁ ଉପରେ କୋଇଲା ପକେଇଲା ଭଳି ବଡ଼ଯା କହୁଥାନ୍ତି, କେଜାଣି ବୋଉ, ନିକୁଚିଆ ଘରଟେ ଦେଖିଲନି, ଗଲା ବର୍ଷ କେମିତି ଶୁଙ୍ଗି ଶୁଙ୍ଗି ଭାର ଆଣିଥିଲେ। ଝିଅର ପ୍ରଥମ ସାବିତ୍ରୀ ଭାର, ଖଣ୍ଡେ ଶସ୍ତା ସୂତା ଲୁଗା ସାଙ୍ଗକୁ ଚୁଡ଼ି, ସିନ୍ଦୁର, ଅଳତା, ଫଳମୂଳ ସହିତ ସବୁ ମିଶି ବ୍ୟାଗ୍ ବି ପୁରି ନଥିଲା। ହଁ ପରା, କାହାକୁ ଆଉ କହିବି, ସବୁ ମୋ ପୋଡ଼ା କପାଳ। କେତେ ବଡ଼ ବଡ଼ ଘରୁ ପ୍ରସ୍ତାବ ନ ଆସୁଥିଲା ଏ ଟୋକା ପାଇଁ, ହେଲେ ସେଠି କି ମୋହନି ମହୁ ଲାଗିଥିଲା କେଜାଣି, ସେଇଠି ବାହା ହେବାକୁ ଜିଦ୍ ଧରି ବସିଲା ଏକା। ଆଉ ଏଇ ତ ଶ୍ୱଶୁର ବୁଢ଼ା, ସେମାନେ କି ଗଦ ଶୁଙ୍ଗେଇଲେ କେଜାଣି, ପୁଅ କଥାରେ ସିଏ ବି ମଇଁ ବୁଲେଇଲେ। କହିଲେ କନା ଲକ୍ଷ୍ମୀବତୀ ଝିଅଟି। ଆହା ଲୋ ମୋ ଲକ୍ଷ୍ମୀବତୀ। ସେଇଥିପାଇଁ ବାହାଘର 6 ମାସ ନ ପୁରୁଣୁ ସ୍ୱାମୀଟା ଘରେ ବସି ରହିଛି ହାତ ଗୋଡ଼ ବାନ୍ଧି। ଆଉ ବଡ଼ଯା ବିଦ୍ରୂପ କରି ଯୋଡୁଥିଲେ ଖିଅ। ସବୁ ଶୁଣିବି କାନକୁ ପଥର କରି ନେଇଥିଲା ସୁଚିତ୍ରା। କାହାକୁ କହିବ? କରୋନା ପାଇଁ ବାରମ୍ବାର ଲକଡାଉନ, ବାପାଙ୍କ ଛୋଟ ଦୋକାନଟି ବନ୍ଦ ହୋଇପଡ଼ିଛି। ଯାହା କିଛି ସଞ୍ଚୟ ଥିଲା ତା ବାହାଘରରେ ଖର୍ଚ୍ଚ କରି ସର୍ବସନ୍ତ। ତା ପଛକୁ ଜ୍ୱାଇଁ କୁଣିଆ ଲେଉଟାଣି ଭାର, ତଥାପି ଟାଣି ଉଟାରି ଚଳି ଯାଉଥିଲା। ହେଲେ କେଉଁଠୁ ଆସିଲା ଏ ମହାମାରୀ ଯେ ସବୁ ଆଶା ଭରସାରେ ପାଉଁଶ ପକାଇଦେଲା। ବର୍ଷେ ହେଲାଣି କି ହନ୍ତସନ୍ତ ନ ହେଉଛନ୍ତି ସମସ୍ତେ। ବାପା ବୋଉ କେବେ କିଛି ନ କହିଲେ ବି ସେ ଠିକ୍ ଠଉରେଇ ପାରେ ଘରର ଅବସ୍ଥା। ବାପା ବୋଉ ସହିତ ଛୋଟ ଭଉଣୀ ଦିଜଣ, କେମିତି ମେଣ୍ଟୁଥିବ ଗୁଜୁରାଣ। ଗତ ବର୍ଷ ଠିକ୍ ଏଇ ସମୟ ବେଳକୁ ଲକଡାଉନ ସଟଡାଉନ, କଷ୍ଟେ ମଷ୍ଟେ ଧାର ଉଧାର କରି ବାପା ପଠେଇଥିଲେ ସାବିତ୍ରୀ ଭାର। ହେଲେ ସେ ଭାର ସନ୍ତୁଷ୍ଟ କରିପାରିନଥିଲା କାହାକୁ। ଭାର ତ କେବଳ ବିଧିଟିଏ ନୁହେଁ, ତା ସହିତ କୁଆଡ଼େ ଯୋଡ଼ି ହୋଇ ରହିଥାଏ ଦେବା ନେବା, ଉଭୟ ବଂଶ ବୁନିଆତି ଇଜ୍ଜତ। ଶାଶୁ ଶ୍ୱଶୁର ସେତେବେଳେ କହିଥିଲେ, ୟା ବାପ ଘରୁ ତ ପୁଣି ଢେର ଗରିବ ମୀନାର ବାପା, ହେଲେ ଯାଅ ଦେଖିବ ତ ସେ କେମିତି ଭାର ପଠେଇଛି। ଝିଅ ପାଇଁ ଫ୍ୟାନ୍ସି ଶାଢ଼ୀ, ଜ୍ୱାଇଁ ପାଇଁ ପ୍ୟାଣ୍ଟ ସାର୍ଟ, 2 କିଲୋ ରସଗୋଲା ସହିତ ପଣସ, ସପୁରୀ, କଦଳୀ, ନଡ଼ିଆ ହୋଇ 25-30 ପ୍ରକାର ଫଳ, ତିନି ତିନିଟା ବ୍ୟାଗ୍ ଭର୍ତ୍ତି। ୟାକୁ ସିନା କହିବ ବନ୍ଧୁ ମର୍ଯ୍ୟାଦା। ମୀନା ଅପା ସୁଚିତ୍ରାର ଦାଦା ଶ୍ୱଶୁର ବୋହୂ। ସୁଚିତ୍ରା ଜାଣେ ମୀନା ଅପାଙ୍କ ଭାରର ରହସ୍ୟ, ହେଲେ କହିପାରେନି। ମୀନା ଅପାଙ୍କ ସ୍ୱାମୀ ମନୋଜ ଭାଇ ହୋଲସେଲର ବେପାରୀ। ଟଙ୍କା ପଇସା ପୁଳା ପୁଳା, ଗୋଛା ଗୋଛା, ପକେଟ ଅଣ୍ଡାଳି ଆଣିଲେ ଶହ ଶହ ହଜାର ହଜାର। କଥାରେ ଅଛି ଘରଣୀ ଚୋରଣୀ, କିଛି ହାତ ସଫେଇ କରିନିଅନ୍ତି ମୀନା ଅପା। ଗଲା ବର୍ଷ ଏ ସମୟରେ ଲକଡାଉନ ପାଇଁ ଯିବା ଆସିବା ବନ୍ଦ ହୋଇଯାଇଥିବାରୁ ଅକଲ ଗୁଡ଼ୁମ ହୋଇଯାଇଥିଲା ତାଙ୍କର। ସୁଚିତ୍ରାକୁ ଡାକି ନେହୁରା ହୋଇଥିଲେ ତାଙ୍କ ପାସବୁକ୍ରୁ 5000 ଟଙ୍କା ଅନଲାଇନ୍ ଟ୍ରାନ୍ସଫର କରିଦେବାକୁ। ସେ ବେଶୀ ପାଠ ପଢ଼ି ନାହାନ୍ତି, ଏସବୁ ଜଣା ନାହିଁ ତାଙ୍କୁ। ସୁଚିତ୍ରା ତାଙ୍କ କାମ କରିଦେବା ସହିତ ପ୍ରତିଶ୍ରୁତି ଦେଇଥିଲା ଏ କଥାକୁ ଗୋପନ ରଖିବ। ତାହା ସେ ପାଳିଛି ଆଜି ପର୍ଯ୍ୟନ୍ତ, କାନକୁ ଦିକାନ ହେବାକୁ ଦେଇନି। ଏମିତିକି ନିଜ ସ୍ୱାମୀ ସୁରଜକୁ ବି ନୁହେଁ। ଜଣେଇଲେ ତାର ବି କି ଲାଭ ଯେ, ବିଚାରୀ ମୀନା ଅପାଟା ହଟହଟା ହେବ। ମନୋଜ ଭାଇଙ୍କ ରୋଜଗାର ଅଛି, ଯଦି ବା ମୀନା ଅପା କିଛି ଦେଇଦେଲେ କ'ଣ ଭୁଲ କଲେ ଯେ? ଏଠି ତ ପୁଣି ଏତେ ବଡ଼ ପରିବାର ଚଳାଉଛନ୍ତି। ମା ବାପାଙ୍କ ଦାୟିତ୍ୱ, ଦୁଇ ଭାଇଙ୍କ ପାଠପଢ଼ା, ତା ସହିତ ଭଉଣୀର ବାହାଘର, ଭାରଥର ସବୁ ତ ବୁଝୁଛନ୍ତି। ଆଉ ବଡ଼ ଘରକୁ ପୁଣି ହାତୀ ଘୋଡ଼ା ଭାର ବ୍ୟବହାର, ନିଜ ମାନସମ୍ମାନର ପ୍ରଶ୍ନ। ତେଣୁ ମୀନା ଅପା ଟିକେ। ହେଲେ ସୁରଜ ତ ଏବେ ବେକାର, ତାମିଲନାଡୁରୁ ଆସି ଘରେ ବସିଛନ୍ତି 1.5 ବର୍ଷ ହେଲାଣି। କରୋନା ପାଇଁ କମ୍ପାନୀ ବନ୍ଦ ହୋଇ ରହିଛି। ଚାଲିବ ଚାଲିବ ବୋଲି ଶୁଣିବାକୁ ମିଳୁଥିଲା, ପୁଣି ଚାଲି ଆସିଲା ଏ ଦ୍ୱିତୀୟ ଲହର। ଟଙ୍କାଏ ରୋଜଗାର ନଥିବାରୁ ଦୁଇ ଦୁଇଟା ପେଟ, କିଏ ବସେଇ ଖାଇବାକୁ ଦେବ ଯେ? ତେଣୁ ସେ ଆରମ୍ଭ କରିଦେଇଛି ସିଲେଇ। ସିଲେଇ ସେ ଆଗରୁ ଶିଖିଥିଲା, ପୂର୍ବରୁ କିଛି ରୋଜଗାର କରି ବାପାଙ୍କୁ ସାହାଯ୍ୟ ବି କରୁଥିଲା, ଏବେ ସ୍ୱାମୀଙ୍କୁ କରୁଛି, ଅସୁବିଧା କ'ଣ? ହେଲେ ଦୁଃଖ ଲାଗେ ବଡ଼ଯାଙ୍କ ଟାଲିଆ ମାଲିଆ, ରୋଷେଇ ଘର କାମ ସବୁ ତା ଭାଗରେ। ସେ ବି ରାତିରୁ ଉଠି ରୋଷେଇ ସାରି ଲାଗିଥାଏ ସିଲେଇରେ। ଜବାବ ମୁତାବକ ଠିକ୍ ସମୟରେ ପୋଷାକ ତିଆରି କରି ନଦେଲେ କାହିଁକି କିଏ ଆସିବ ତାଙ୍କ ପାଖକୁ? ଏମିତିରେ ଏବେ ତ କମ୍ପିଟିସନ ଯୁଗ, ତା ଉପରେ ଭଳିକି ଭଳି ରେଡିମେଡ୍ ଜିନିଷ, ଶସ୍ତା, ସୁନ୍ଦର, ମଜବୁତ। ଆଉ ସିଲେଇ ପୋଷାକ ପିନ୍ଧୁଛି କିଏ? ତଥାପି ସେ ଭଲ ସିଲେଇ କରେ ବୋଲି ଢେର କପଡ଼ା ପଡ଼େ ତା ପାଖରେ, ବିଶେଷ କରି ବ୍ଲାଉଜ। ବ୍ଲାଉଜରେ ଲାଭ ବି ଟିକେ ଅଧିକ, ହେଲେ ଡିଜାଇନ କାମ ଭାରି ଫଟଫଟ, ମନ ଦେଇ କଲେ ଯାଇ। ସେହି ସମୟରେ ଯଦି କେବେ କେମିତି ଟିକେ ବଢ଼ାବଢ଼ି କି ଛୋଟମୋଟ କାମରେ ଟିକେ ସାହାଯ୍ୟ ମିଳନ୍ତା, ଆଉ କିଛି ଅଧିକ ସିଲେଇ କରିପାରନ୍ତା ସିଏ। ମାସକୁ ଘର ଖର୍ଚ୍ଚ ବାବଦକୁ ବଡ଼ ଭାଇ ଦିଅନ୍ତି 4000, ଶାଶୁଙ୍କ ଆଦେଶ ସେ ବି ଦେବ 4000, ଆଉ ବାକି ବନ୍ଧୁବାନ୍ଧବ ଯିବା ଆସିବା ଖର୍ଚ୍ଚ ସବୁ ଶ୍ୱଶୁରଙ୍କ ପେନ୍ସନରୁ।
ତା ଛଡ଼ା ଘରେ ଟେଲର ବାଲି ବୋହୂ, ଆଉ କ'ଣ ବାହାରକୁ କିଏ ଯିବ କପଡ଼ା ନେଇ? ବଡ଼ ଯାଙ୍କ ଶାଢ଼ୀରେ ଫଲ୍ ଲଗେଇ ଦେଇଛି, ଏବେ ବ୍ଲାଉଜଟା ଧରିଛି। ତାଙ୍କ ବାପ ଘରୁ ଶାଢ଼ୀ ପାଇଁ ଆଗତୁରା ଆସିଛି ଟଙ୍କା। କାଲିକି ପୁଣି ଶାଶୁଙ୍କ ବ୍ଲାଉଜ ତିଆରି। ସବୁ କଥାକୁ ଚାହିଁ ଚଳିବାକୁ ପଡୁଛି ତାକୁ। କାମ ଅଧିକା ପଡ଼ିଥିଲେ ରାତିଦିନ ଏକ କରିଦିଏ। ଏଇ ତ 3-4 ଦିନ ହେଲାଣି ଘଣ୍ଟାଏ 2 ଘଣ୍ଟା ଶୋଇଛି କି ନାହିଁ। ଏବେ ସାବିତ୍ରୀ ପାଇଁ ଭିଡ଼ଭାଡ଼, ବହୁତ କପଡ଼ା ପଡ଼ିଛି। ଛାଡ଼ିଦେଲେ ତ ସବୁଦିନ ତ ଆଉ ଏ ମୌକା ମିଳିବନି। 4000 ବାଦ ବହୁତ ଅଧିକ ରୋଜଗାର ହୋଇଛି ଏ ମାସରେ। ବାପାଙ୍କୁ ରାଣ ନିୟମ ପକାଇ ମନା କରିଦେଇଛି ଏ ବର୍ଷ ସାବିତ୍ରୀ ଭାର ପଠାଇବାକୁ। ବାପାଙ୍କ ଏ ବେଳରେ ଯଦି ଟିକିଏ ସାହାଯ୍ୟ କରି ନ ପାରିଲା, ସେ କି ଝିଅ? ଏମିତିରେ ତାର ଶାଢ଼ୀ ନହେଲେ ବି ଚଳନ୍ତା। ସାବିତ୍ରୀ କ'ଣ ବଣରେ ନୂଆ ଶାଢ଼ୀ ପିନ୍ଧି ବ୍ରତ ପ୍ରୟୋଜନ କରିଥିଲେ? ହେଲେ ସମସ୍ତଙ୍କ ସହିତ ତାକୁ ତ ତାଳ ମିଳେଇ ଯିବାକୁ ପଡ଼ିବ। ସେଥିପାଇଁ ଭାବୁଥିଲା ଶାଶୁଙ୍କୁ କିଛି ଟଙ୍କା ଦେଇ କହିବ ସାବିତ୍ରୀ ସଜ ଆଣିଦେବାକୁ। ହେଲେ ଶାଶୁ ତ। ସୁଚି, ସୁଚି! ଶ୍ୱଶୁରଙ୍କ ଡାକରେ ପଛକୁ ଫେରି ଚାହିଁଲା ସେ। ଆଜ୍ଞା ବାପା। ସୁଚିତ୍ରା ହାତକୁ ବ୍ୟାଗଟେ ବଢ଼େଇ ଶ୍ୱଶୁର କହିଲେ, ଏ ନେ ମା ସାବିତ୍ରୀ ସଜ। ସୁଚିତ୍ରା କିଛି କହିବା ଆଗରୁ କୁଦି ପଡ଼ିଲେ ଶାଶୁ। ସାବିତ୍ରୀ ଭାର ତ ବାପ ଘରୁ ଆସେ, ଏଇ ନିୟମ। ତୁମର ଏତେ ବହୁ ସୁଆଗ ଉଛୁଳୁଛି କାହିଁକି ଶୁଣେ? ଶାଶୁଙ୍କ କଥାକୁ ପ୍ରଥମ ଥର ପାଇଁ କାଟି ଶ୍ୱଶୁର କହିଲେ, ସେ ଆମ ପୁଅ ପାଇଁ ସାବିତ୍ରୀ ବ୍ରତ କରିବ ତ ସେ ବ୍ରତର ଖର୍ଚ୍ଚ ବି ଆମ ପୁଅ ଭରଣ କରିବା କଥା ନା ନାଇଁ? ସାବିତ୍ରୀଙ୍କ ପାଇଁ କ'ଣ ରାଜା ଅଶ୍ୱପତି ପଠେଇଥିଲେ ସାବିତ୍ରୀ ଭାର? ଆଉ ଗୋଟେ କଥା, ଅନ୍ୟ ଘର ଝିଅଟିକୁ ଶାଢ଼ୀ ଶଙ୍ଖା ସିନ୍ଦୁର ଦେଇ ଶାଶୁ ଘର ଲୋକେ ହିଁ ତ ବୋହୂ ସଜେଇ ଆଣିଥାନ୍ତି। ଶାଶୁ ଘରର ଶଙ୍ଖା ସିନ୍ଦୁର ହିଁ ତା ସୌଭାଗ୍ୟର ପ୍ରତୀକ। ତାହେଲେ ବାପ ଘରୁ କାହିଁକି ଆସିବ ସାବିତ୍ରୀ ଭାର, ଶଙ୍ଖା ସିନ୍ଦୁର? ଆଉ ଯଦି ବାପାଙ୍କ ଭାର ନିହାତି ଦରକାର, ତେବେ ମୁଁ ପୁଅ ଦେଇ ଝିଅ ପାଇଛି ନା, ମୋର ଏସବୁ କିଣିବାର ଭୁଲ ରହିଲା କେଉଁଠି? ପଶ୍ଚିମ ଓଡ଼ିଶାରେ ତ ଅନେକ ସ୍ଥାନରେ ତ ସ୍ୱାମୀ ହିଁ ଦେଇଥାଏ ଏସବୁ ଭେଟି। କିଛି ନ ବୁଝି ନ ଜାଣି ରଙ୍କୁଣୀ ଭଳି ତୁମର ତ ସବୁବେଳେ ଗୋଟିଏ କଥା, ଭାର ଭାର। ସତରେ ଭାରି ଅଣନିଶ୍ୱାସୀ କରିଦେଉଛି ଏ ଗୋଟିଏ ଶବ୍ଦ। ପ୍ରଥମେ ଯୌତୁକ ଭାର, ଚତୁର୍ଥୀ ଭାର, ପୁଣି ଝିଅ ଲେଉଟାଣି ଭାର, ଜ୍ୱାଇଁ ଡକରା ଭାର, ତାପରକୁ ସାଦଖିଆ ଭାର, ନାତି ନାତୁଣୀ ଏକୋଇଶିଆ, ସ୍ୱର୍ଣ୍ଣକ୍ଷେତ୍ର ଭାର, ଘର ପ୍ରତିଷ୍ଠା ହେବ ତ ବାପ ଘରୁ ଆସିବ ଭାର, ମେଳା ମହୋତ୍ସବ ହେବ ତ ଆସିବ ଭାର, ମଲା ମୂର୍ତ୍ତିକିଆ ଘର ହେଉ କି ବାହା ପୁଆଣି, ସମସ୍ତେ ଖୋଜିବେ ବାପ ଘରର ଓଜନିଆ ଭାର। ତା ସହିତ ସାବିତ୍ରୀ ଭାର, ରଜ ଭାର, ଅଷ୍ଟମୀ ଭାର, ଖୁଦୁରୁକୁଣୀ ଭାର ଲମ୍ବିଥିବ ଯେ ଲମ୍ବିଥିବ। ଲାଗୁଛି ଏ ଭାରରୁ ଯେମିତି ଏ ଭାରତ ନାଁଟି ଆସିଛି। ଭାରତ ଛଡ଼ା ଅନ୍ୟ କେଉଁଠି ଏ ଭାର ପରମ୍ପରା ଥିବ କି ନା ସନ୍ଦେହ। ଝିଅ ବାପଟି କ'ଣ ଏତେ ପାପ କରିଛି, ଏତେ କରଜିଆ ଯେ ଝିଅ ଶାଶୁଘରର ଯେତେ ଭାର ବୋହିଲେ ବି ସୁଝୁନି କରଜ। ଧନୀ ବାପଟି ସିନା ନିଶ ମୋଡ଼ି ବାହାଦୁରୀ ଦେଖେଇବ, ହେଲେ ଗରିବ ବାପାର ନିଶର ବା ଦମ କେତେ? ଏ ଭାରର ଭାରସାମ୍ୟ ରକ୍ଷା କରି ନପାରି କେତେ ଯେ ବାପା ତଳିତଳାନ୍ତ ହୋଇଯାଉଛନ୍ତି, ସେ କଥା କିଏ ବୁଝୁଛି? ସେ କ'ଣ ଝିଅଟିଏ ଜନ୍ମ କରି ସତରେ ଭାରି ପାପ କରିଦେଇଛି? ଏତେବେଳ ପର୍ଯ୍ୟନ୍ତ ଚୁପଚାପ ଶୁଣୁଥିଲେ ଶାଶୁ। ଏବେ ଧୀରେ ଧୀରେ ସେ ଯେମିତି ଶାଶୁରୁ ଝିଅ ପାଲଟି ଯାଉଥିଲେ। ବୁଝିପାରୁଥିଲେ ବାପା ହୃଦୟର ଅସହାୟତା। କହିଲେ, ଏ ବଡ଼ ବୋହୂ, ତୁ ବି ମନା କରିଦେଲୋ ତୋ ବାପା ଭାଇଙ୍କୁ। ଏଥର ଆମ ଘର ପଇସାରେ କିଣା ହବ ଆମ ସାବିତ୍ରୀ ସାଜ। ଆମର ଆଉ ସେ ନିଆଁ ଚୁଲି ଭାର ବ୍ୟବହାର ଦରକାର ନାହିଁ, ବୁଝିଲୁ? ଶାଶୁଙ୍କ କଥା ଶୁଣି ଲୁହ ଆସିଯାଉଥିଲା ସୁଚିତ୍ରା ଆଖିରେ। ସେ ଲୁହ ଖୁସିର, ଆନନ୍ଦର, ଆଶ୍ୱସ୍ତିର। କେତେ ଯେ ବାପା ଦରିଦ୍ର ହେବାରୁ ବଞ୍ଚିଯିବେ। ହାପି ସାବିତ୍ରୀ।